ଆନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଧର୍ମଜ୍ଞାନ ଟିଭିକୁ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା 2021 ମସିହା ନଭେମ୍ବର ମାସଟି କିପରି ରହିବ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କ'ଣ ରହିଛି ସେମାନଙ୍କ ପାଇଁ ସୁଖ ଓ ଦୁଃଖ, କିପରି ରହିଛି ସେମାନଙ୍କର ଭାଗ୍ୟ ଓ ଭବିଷ୍ୟ, କେତେ ପରିମାଣର ଲାଭ ଏବଂ କ୍ଷତି ରହିଛି ସେମାନଙ୍କର ଜୀବନ ଚଳନ ମଧ୍ୟରେ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି: ବୃଷ ରାଶିରେ ରାହୁ, ତୁଳା ରାଶିରେ ରବି, ମଙ୍ଗଳ, ବୁଧ। ମାସର ଅର୍ଦ୍ଧେକ ସମୟରେ ରବି ପରିବର୍ତ୍ତନ ହୋଇ ବିଛା ରାଶିକି ଗମନ କରିବେ। ବିଛା ରାଶିରେ କେତୁ ଅବସ୍ଥାନ କରିଛନ୍ତି। ଶୁକ୍ର ଧନୁରାଶିରେ, ଦେବଗୁରୁ ବୃହସ୍ପତି ଓ ଗ୍ରହରାଜ ଶନି ମକର ରାଶିରେ ଅବସ୍ଥାନ କରିଛନ୍ତି। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ରହିବ ମେଷରାଶିଙ୍କର ଭାଗ୍ୟ ଓ ଭବିଷ୍ୟ, ଆସନ୍ତୁ ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ମେଷରାଶି ଜାତ ପୁରୁଷ ଏବଂ ମେଷରାଶି ଜାତ ମହିଳାମାନଙ୍କ ପାଇଁ ଏ ମାସଟି ସବୁ କ୍ଷେତ୍ରରୁ ଶୁଭ ଫଳ ପ୍ରଦାନ କରିବ। ପ୍ରତ୍ୟେକ କାର୍ଯ୍ୟରେ ଏମାନେ ଜୟଯୁକ୍ତ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଏମାନେ ମାନ ସମ୍ମାନ ଲାଭ କରିବେ ଏବଂ ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରିବାର କ୍ଷମତା ଏବଂ ସହଯୋଗ ଗ୍ରହମାନଙ୍କ ସୁପ୍ରଭାବରୁ ପ୍ରାପ୍ତ ହେବ। ପ୍ରଥମ ଯଦି ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟବସାୟ କ୍ଷେତ୍ରକୁ ଆମେ ଦେଖିବା, ବ୍ୟବସାୟ କ୍ଷେତ୍ର ବିଷୟରେ ଜାଣିବାକୁ ଚେଷ୍ଟା କରିବା, ତେବେ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ନୂତନ ବ୍ୟବସାୟ ଆରମ୍ଭ କରିବେ। ବହୁ ଦିନରୁ ଯଦି କୌଣସି ବ୍ୟବସାୟ କରିବା ପାଇଁ ଆପଣ ଚିନ୍ତାଶୀଳ ଅଛନ୍ତି, ତାହେଲେ ଏ ମାସଟି ଆପଣଙ୍କୁ ବ୍ୟବସାୟ କରିବା ପାଇଁ ଅନେକ ପ୍ରକାରର ସାହାଯ୍ୟ ଓ ସହଯୋଗ ପ୍ରଦାନ କରିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଏ ମାସରେ ଅନେକ ପ୍ରକାରର ସଫଳତା ପ୍ରାପ୍ତ ହେବ। ଆପଣ ଲାଭାନ୍ୱିତ ହେବେ ଏବଂ ବ୍ୟବସାୟ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। କର୍ମକ୍ଷେତ୍ରରେ ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ବିଭିନ୍ନ ପ୍ରକାରର କର୍ମ କରିବା ପାଇଁ ଆପଣ ପ୍ରୟାସ ଜାରି ରଖିଛନ୍ତି, ଆପଣଙ୍କୁ କୌଣସି କର୍ମ ପ୍ରାପ୍ତ ହୋଇପାରିନି, ତେବେ ଏ ମାସରେ ଆପଣ ନୂତନ କର୍ମ ପ୍ରାପ୍ତ କରିବେ। ପୁରାତନ କର୍ମ କ୍ଷେତ୍ରରେ ଆପଣଙ୍କୁ ଯଶ, ମାନ, ପ୍ରତିଷ୍ଠା, ପଦୋନ୍ନତି ପ୍ରାପ୍ତିର ପୂର୍ଣ୍ଣ ସମ୍ଭାବନା ରହୁଅଛି। ଯେଉଁ ବ୍ୟକ୍ତି ବିଶେଷମାନେ ଦୂର ସ୍ଥାନରେ କର୍ମ କରୁଛନ୍ତି ବା ବାହାର ରାଜ୍ୟରେ ରହି, ବାହାର ଦେଶରେ ରହି କର୍ମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ଆର୍ଥିକ କ୍ଷେତ୍ରରେ ମେଷରାଶି ଜାତ ମହିଳା ଓ ପୁରୁଷମାନଙ୍କ ପାଇଁ ଅର୍ଥଜନିତ ସମସ୍ୟା ଦୂର ହେବ। ଆର୍ଥିକ କ୍ଷେତ୍ର ସୁଦୃଢ଼ ହେବ। ଅର୍ଥଜନିତ ଲାଭ, ଅର୍ଥଜନିତ ଶୁଭ ଫଳ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ପାରିବାରିକ କ୍ଷେତ୍ରକୁ ଯଦି ଆମେ ଆଲୋଚନା କରିବା, ପତି ପତ୍ନୀ ଦାମ୍ପତ୍ୟ ଜୀବନ ଓ ପାରିବାରିକ କ୍ଷେତ୍ରରେ ମେଷରାଶି ମହିଳା ଓ ପୁରୁଷ ଆନନ୍ଦ ଲାଭ କରିବେ। ପାରିବାରିକ ସ୍ଥିତି ମଜବୁତ ରହିବ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବନ୍ଧୁମାନଙ୍କର, ମିତ୍ରମାନଙ୍କର ସହଯୋଗ ମଧ୍ୟ ଏ ରାଶି ପ୍ରତି ମାସର ଆରମ୍ଭରୁ ମାସର ଶେଷ ପର୍ଯ୍ୟନ୍ତ ରହିବ। ବିଭିନ୍ନ ମିତ୍ରମାନଙ୍କର ସହଯୋଗ, ସହାନୁଭୂତି, ସଦ୍ ପରାମର୍ଶ, ସଦ୍ ସହଯୋଗ ଆପଣଙ୍କୁ ଏ ମାସଟି ସାରା ପ୍ରାପ୍ତ ହେବ। ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବ, ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ ଏବଂ ବିଭିନ୍ନ ସମସ୍ୟାରୁ ଆପଣ ମୁକ୍ତି ଲାଭ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ।
ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମହିଳାମାନେ କୌଣସି ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ସୁଯୋଗ ପ୍ରାପ୍ତ କରିବେ ଏବଂ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ମାନସିକ ଦୁଶ୍ଚିନ୍ତାରେ ରହିପାରନ୍ତି, ମନ ବିଚଳିତ ରହିପାରେ, ସେମାନେ ଉଦାସ ରହିପାରନ୍ତି, ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି ଏବଂ ବିଚଳିତ ରହିବାର ଲକ୍ଷଣ ଦେଖାଯିବ। ମେଷରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଶତ୍ରୁ ପୀଡ଼ାରୁ ମୁକ୍ତି ଲାଭ କରିବେ। ଋଣ ଯଦି କୌଣସି କ୍ଷେତ୍ରରେ ଆପଣଙ୍କର କିଛି ଥାଏ, ଋଣ ପରିଶୋଧ କରିବେ, ଋଣ ମୁକ୍ତ ହେବେ ଏବଂ ଶତ୍ରୁମାନଙ୍କ ଠାରୁ ଆପଣ ଜୟଲାଭ କରିବେ। ନୂତନ କର୍ମ ଆରମ୍ଭ କରିବେ। ସଟା, ଲଟେରୀ ବା ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଯଦି ଆପଣଙ୍କର ଥାଏ, ସେୟାର ମାର୍କେଟ ବିଜନେସ୍ ଯଦି ଆପଣଙ୍କର ଥାଏ, କୌଣସି ଟ୍ରେଡ଼ିଂ ବିଜନେସ୍ ଯଦି ଆପଣଙ୍କର ଥାଏ, ସେଥିରେ ଆପଣ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳଦାନ କରିବାର ଆବଶ୍ୟକତା ଅଛି। ଛୋଟ ପିଲାମାନଙ୍କୁ କୌଣସି ଖାଦ୍ୟ, ବସ୍ତ୍ର ପ୍ରଦାନ କଲେ ଆପଣଙ୍କୁ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ ହେବ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଓମ୍ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ 21 ଥର ପ୍ରତ୍ୟେକ ଦିନ ପାଠ କରନ୍ତି, ତାହେଲେ ସେମାନଙ୍କୁ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ ହେବାର ଯୋଗ ମଧ୍ୟ ସୃଷ୍ଟି ହେବ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି କୃଷି କ୍ଷେତ୍ରରେ ଥାନ୍ତି, କୃଷିକୁ ନିଜର ଜୀବନ ଓ ଜୀବିକା ଭାବରେ ଗଢ଼ିଥାନ୍ତି, ତାହେଲେ ଆପଣ କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ, ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବେ ଏବଂ କୃଷି କ୍ଷେତ୍ରରେ ଆପଣ ମାନ ସମ୍ମାନ ଲାଭ କରିବାର ଯୋଗ ମଧ୍ୟ ରହୁଅଛି ଏବଂ କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବ ଏବଂ ଆପଣ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ। ଯଦି ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଶୁଭଫଳ ପ୍ରାପ୍ତି ସମୟରେ ଅଶୁଭ ଫଳ ପ୍ରାପ୍ତ କରୁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଯୋଗାଯୋଗ କରିପାରନ୍ତି ଏବଂ ଆମ ସହିତ ନିଜର ସୁଖ ଏବଂ ଦୁଃଖ ବଣ୍ଟନ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।